ବାହାଘର ପରେ ପ୍ରଥମ କୁମାର ପୂର୍ଣ୍ଣିମା ପାଳିଥାନ୍ତି। ଚାନ୍ଦକୁ ଧନ୍ୟବାଦ ଜଣାଇଥାନ୍ତେ କି ମୋତେ ଭଲ ସ୍ୱାମୀଟି ଦେଲ, ସେଥିପାଇଁ କୁମାର ପୂର୍ଣ୍ଣିମାରେ ମୋ ପାଇଁ ନୂଆ ଶାଢ଼ୀ ଆଣିଥାନ୍ତେ ସରୋଜ। ଫୋନ୍ କରି କହିଥିଲେ, ମୁଁ ସିକିମରୁ ତୁମ ପାଇଁ ଶାଢ଼ୀ ନେଇ ଯାଉଛି, ସିକ୍କିମ ଶାଢ଼ୀ ପିନ୍ଧି ଏଥର ତୁମେ କୁମାର ପୂର୍ଣ୍ଣିମାରେ ବ୍ରତ କରିବ। ମୁଁ ଗଲେ ଆଉ ସବୁ ଜିନିଷ କିଣିବା, ଦଶହରାରେ ଆମେ ଖୁବ୍ ବୁଲିବା, ଆଉ ଆସିଲା ବେଳେ ତୁମକୁ ମୋ ସାଙ୍ଗରେ ନେଇ ଆସିବି। ହେଲେ ଏବେ ସବୁ କିଛି ସରିଯାଇଛି। ହଁ ଆଜ୍ଞା, ଏମିତି ସବୁ କଥାକୁ ମନେ ପକାଇ କାନ୍ଦିବାରେ ଲାଗିଛନ୍ତି ଶହୀଦ ସରୋଜଙ୍କ ସ୍ତ୍ରୀ। ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ଶଙ୍ଖା ସିନ୍ଦୁରକୁ ଦେଖି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ। ଏ ଆଖିରେ ଲୁହଗୁଡ଼ାକ କେମିତି ବା ଥମିବ? ବାହାଘରକୁ ପରା ମାତ୍ର 8ଟି ମାସ ହୋଇଥିଲା। ଉଭୟ ଉଭୟଙ୍କୁ ଭଲ କରି ଜାଣି ବି ନଥିଲେ। ନୂଆ ସମ୍ପର୍କ ଗଢ଼ିବାକୁ ଦୁହେଁ ପୁରା ଚେଷ୍ଟା ଜାରି ରଖିଥିଲେ। ହେଲେ ସବୁକିଛି ତ ଅଧା ରହିଗଲା। ନୂଆ ବୋହୂର ହାତରୁ ଶଙ୍ଖା ଭାଙ୍ଗିଗଲା, ମଥାରୁ ଦାଉ ଦାଉ ହୋଇ ଜଳୁଥିବା ସିନ୍ଦୁର ବି ଲିଭିଗଲା। ଏ ଦୃଶ୍ୟ କାହାର ଆଖିରୁ ବି ଲୁହ ବୁହାଇ ଦେଇପାରିବ। ଏବେ ଖାଲି ଅପେକ୍ଷା ମନ ଭରି ଟିକେ ସ୍ୱାମୀର ଶେଷ ଦର୍ଶନକୁ। କେମିତି ଦେଖିବେ, ଆଗୁଆ ଦମ୍ଭ ବାନ୍ଧୁଛନ୍ତି ସ୍ତ୍ରୀ ଜଣକ।
କଥା ହେଇଥିଲି, କହିଲେ ମୁଁ ଖାଇକି ଶୋଇଛି, ତୁ ଶୋଇପଡ଼ିବୁ। ମୁଁ କଥା ହେବି, ବାପା ବୋଉଙ୍କ ସହିତ କଥା ହେବିନି ଆଜି।
ସେପଟେ ଯଦି ଦେଖିବା, ସିକିମରେ ହୋଇଥିବା ବାଦଲଫଟା ବର୍ଷା ପାଇଁ ଆସିଥିଲା ବିରାଟ ବନ୍ୟା, ଯେଉଁଥିରେ ଭାସି ଯାଇଥିଲେ 23 ଜଣ ଯବାନ, ଯେଉଁମାନଙ୍କ ମଧ୍ୟରୁ ଉଦ୍ଧାର ହୋଇଛି ସରୋଜଙ୍କର ମୃତଦେହ। ତେବେ ଶନିବାର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ପହଞ୍ଚିବେ ସରୋଜ, ଯାହାପରେ ତାଙ୍କୁ ତାଙ୍କ ଗାଁକୁ ନିଆଯାଇ ସେଠାରେ ରାଷ୍ଟ୍ରୀୟ ସମ୍ମାନ ସହ ଅନ୍ତିମ ସତ୍କାର କରାଯିବ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।